Friends, good evening, welcome back to my channel. ତ କେମିତି ଅଛନ୍ତି ସମସ୍ତେ କହିବେ। ଆମମାନେ ସବୁ ବଢ଼ିଆ ଅଛୁ। ଆମର ବି ତ ଏଠି ଝଗଡ଼ା।
ଏ ପଡ଼ିଯିବ ପଡ଼ିଯିବ।
ଦେ ଦେ, ତାକୁ ସ୍ପୁନ୍ ଦେ ଦେ।
କ'ଣ ଏଟା ଖାଇବା?
ତ ଇଭିନିଂ ଟାଇମ୍ ହେଇଛି, ଇଭିନିଂ ବାଜିଲାଣି 7:15 ବାଜିଲାଣି।
ତାକୁ ଦିଦି ଆଉ ଗୋଟେ ଆଣ। ସେ ମାମୁଁ ତାକୁ ଦେଇଦିଅ, ଛୋଟ ପିଲା ନା, ତାକୁ ଦେଇଦିଅ।
ଇଏ ଅଫିସରୁ ଆସିକି ବସିଛନ୍ତି।
ନାଇଁ, ଏଇଟା ନାଇଁ, ଆରେ ପଡ଼ିବ ନା, ବସ ବସ
ତ ଏଇଠି ଆମର ସବୁ କ୍ଷୀର ପିଆ ଚାଲିଥିଲା। ସମସ୍ତେ କ୍ଷୀର ତ ଆଜି ଆଣା ହେଇନି, କାଲିର କ୍ଷୀର ଥିଲା, ଅଳ୍ପ ଟିକେ ଟିକେ ଥିଲା, ତ ସମସ୍ତଙ୍କୁ ଟିକେ ଟିକେ ହେଇଗଲା।
ବସ ବସ। ନାଇଁ, ସେ ନାଇଁ ପଡ଼ିଯିବ, ପିପି ଆସିବ ନା, ତମେ ସଫା କରିବ ନା, ଆଉ ଡାକିଲ ମାମା ହେଲ୍ପ କରିବ ନା, ତମେ ଖାଲି ଜଲ୍ଦି ପିଇକି ମାମା ହେଲ୍ପ କରିବ।
ଆଉ ଯେଉଁ ପ୍ରକାର ଥଣ୍ଡା ପଡ଼ୁଛି କୁହନ୍ତୁନି, ମାନେ ଥଣ୍ଡା ନାଇଁ ନାଇଁ କହି କହି ଥଣ୍ଡା ଏତେ ଜୋର ହେଉଛି।
ଦିଦି ପିଇ ପାରିବନି, ହେଲ୍ପ କରିପାରିବନି। ଦେଖ, ମାମା ହେଲ୍ପ କରିଦେବ ତମ ସଫା କରିବ।
2 ଡେଜ୍ ହେଲା ଥଣ୍ଡା ବହୁତ ପଡ଼ୁଛି।
ଏ ଦିଶା ହେଲ୍ପ କରିଦେବ,
ଆଉ ଦିଶା ମୋ ପାଇଁ, ତ୍ରିଷା ମାମା ଆଉ ଦିଶା ମାମା ମୋ ପାଇଁ ମଟର ସଫା କରିଦେଇଛନ୍ତି ମୋ ପିଲାମାନେ।
ହେଲ୍ପ କରୁଛି, ହେଲ୍ପ କରୁଛି, ଆହୁରି ହେଲ୍ପ କରିବ। ଦିଶା ଆମର ଭଲ ପିଲା, ଦିଶା ସବୁବେଳେ ହେଲ୍ପ କରୁଛି, ସୁନା ପିଲାଟା ନା ସେ, ବାପା କଥା ଶୁଣୁଛି।
ଦିଶା ହେଲ୍ପ କରୁଛି, ଦିଶା ଆଉ ଦିଦି, ଦିଦି ବି ହେଲ୍ପ କରୁଛି, ଦିଶା ବି ହେଲ୍ପ କରୁଛି। ତ ଆମର ଏଠି ସବୁ ଏବେ ଖଟି ଚାଲିଛି।
ଦିଦିର ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି, ତାର ଆଖି ଦେଖିଲେ ଜଣା ପଡ଼ିଯାଉଛି।
ହଁ, ଦିଦିକୁ ବି ପ୍ରବଳ ଥଣ୍ଡା ହେଇଛି ମୋର।
ତ ଭାତ ଟିକେ କରିଦେବ ପରେ ଆଜି।
ଆଜି ଗରମ ଭାତ ହବ, କାହିଁକିନା କଲିଜା ଫ୍ରାଏ ଆସି, କଲିଜା ଫ୍ରାଏ କହୁଛି, କଲିଜା ଆଣିଛନ୍ତି ଇଏ ଆସିଲା ବେଳେ ଅଫିସରୁ, ତ ତାକୁ ଫ୍ରାଏ କରିବି। ତ ସେଥିପାଇଁ ମୁଁ କହିଥିଲି ମଟର ବି ଆଣିବ, ମଟର, କ୍ୟାପ୍ସିକମ୍, ପିଆଜ ଆଉ କଲିଜାକୁ ଫ୍ରାଏ କରିବୁ, ବହୁତ ଟେଷ୍ଟି ଲାଗେ।
ତରକାରୀ
ସେଦିନ ମୁଁ କରିଥିଲି, ଭଲସେ ଆପଣମାନଙ୍କୁ ଦେଖେଇନି, ତ ଆଜି ପ୍ରପର୍ ରେସିପି ଆପଣମାନଙ୍କ ପାଖକୁ ଯିବ, ତ ନିହାତି ଦେଖିବେ। ଆଉ ତ୍ରିଷା ମାମା, ଦିଶା ମାମାକୁ thank you, ମୋ ପାଇଁ ମଟର ସଫା କରିଦେଇଛନ୍ତି ନା ଦିଶୁ?
ଆହୁରି କରିବେ, ଆହୁରି ମଟର ଅଛି।
ହଁ, ଆହୁରି ମୁଁ ଦେଇଦେଇଛି, ବସ୍ତାଟା ଏଠି ଦେଇଦେଇଛି।
କାଲି ଗୋଟେ ଘାଣ୍ଟ କରିବା ସେଥିରେ।
ଏ ତମର ଫ୍ରାଇଡେରେ ତମ ମାଙ୍କର ଶ୍ରାଦ୍ଧ, ଫୋନ୍ ଆସିଥିଲା ଗାଁରୁ, ଶାଶୁ ମାଙ୍କ ଶ୍ରାଦ୍ଧ।
କିଏ ଫୋନ୍ କରିଥିଲା? ମାମି ବାପା?
ଏ ସାନ ଫୋନ୍ କରିଥିଲା, ମାମି ବାପା ବି ଥିଲେ ବୋଧେ ସେଇଠି। କ'ଣ ନାତୁଣୀକୁ ଧରିକି ଆସୁନାହାନ୍ତି କି ପଢ଼ିବା ପାଇଁ?
ଫ୍ରାଇଡେ,
ଫ୍ରାଇଡେରେ ଶାଶୁ ମାଙ୍କର ଶ୍ରାଦ୍ଧ।
ଆଉ ଫ୍ରାଇଡେ ଶ୍ରାଦ୍ଧ।
ଆମ ଶାଶୁ ମାଙ୍କୁ ଆମେ ଦେଖିନୁ।
ତୁ ଛିଡ଼ିଲେ ମୁଁ ବାଡ଼େଇବି ମାମା। ଜଲ୍ଦି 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 କରିବ ନା।
ଦିଶା ସବୁ ପକେଇଦେଲା। ତମ ୟାଙ୍କ ମାଙ୍କର ଫଟୋ ବି ଭଲସେ ନାହିଁ ଯେ କିଏ ଦେଖିପାରିବେ ବୋଲିକି, ନା କ'ଣ? ଆଉ ତା ମାଙ୍କ ଫଟୋ ବି ଭଲସେ ନାହିଁ ଯେ କିଏ ଦେଖିପାରିବ।
ଥାଉ ଥାଉ ଥାଉ, ଘାଣ୍ଟ ପଡ଼ିଯିବ, ତମେ ସଫା କରିବ ନା।
ତ ଏଇଆ ତ ଫ୍ରାଇଡେରେ ଶ୍ରାଦ୍ଧ, କାଲି ହେଉଛି ଗୁରୁବାର।
ଜଲ୍ଦି ଗଲେ ମାମା ହେଲ୍ପ କରିଦେବ।
ଗୁରୁବାର ତ ଏତେ କାଲି ବେଶୀ କିଛି ପୂଜା ହେବନି, ମାନେ ଭାତ, ଡାଲି, ତରକାରୀ ଏସବୁ କିଛି ବି ପୂଜା ହେବନି, ଯାହା ଫଳ ଭୋଗ କରିଦେବି।
ବେଶୀ ଜଲ୍ଦି ପିଇଦ, ମାମା ହେଲ୍ପ କରିବ। ପୁଣି କାଲି ରାତିରେ ବି ଭୋଜି ଅଛି ଗୋଟେ।
କାଲି ରାତିରେ ବି ଭୋଜି ଅଛି, ତ ଭୋଜି ଖାଇବାକୁ ବି ଯିବା। ମାନେ ବହୁତ ଦିନ ପରେ ଭୋଜି ଗୋଟେ ମିଳିଲା ନା କ'ଣ? ତ ଏତେ ଥଣ୍ଡା ହେଉଛି ନା, ମାନେ ଉଠିବା ପାଇଁ ବି ଇଚ୍ଛା ହେଉନି, ଖାଲି ବସିକିରି ଆମେମାନେ ସବୁ ଅଛୁ। ଥଣ୍ଡା ପୁରା ବଢ଼ିଯାଇଛି ଜୋରିଆ।
ବସ ବସ।
ତ କଲିଜା ଫ୍ରାଏ ବନେଇବି ଆଉ ଗରମ ରାଇସ୍ ବନେଇବି। ଆଜି ରୁଟି ହେବନି, ରାଇସ୍ ହେବ। ତ ଚାଲନ୍ତୁ ମୁଁ କିଚେନକୁ ଯିବି। ଦେଖିଲ, ପଡ଼ି ଯାଇଥାନ୍ତା ଏ ପିଲାଟା।
ପଡ଼ିବ, ମୁଣ୍ଡ ଫାଟିବ ଏବେ ମୁଣ୍ଡ ଫାଟିବ। ଆସ ଆସ,
ମୁଁ ମତେ ସେଠି ୱେଟ୍ କରିବାକୁ।
ଛାଡ଼।
ଦିଦି ଗେଲ କରୁଛି ବାବା।
ବସ ବସ, ଜଲ୍ଦି ପିଇଦିଅ।
ଏ ଦି ଭଉଣୀ ଏମିତି ହିଁ ଲାଗିଥାଉଛନ୍ତି। ତ ଚାଲନ୍ତୁ ମୁଁ କିଚେନକୁ ଯିବି, ଟିକେ ସବୁ କାଟାକାଟି କରିଦେବି ଆଉ ଅଦା ରସୁଣ ଟିକେ ବାଟିବା।
ଜଲ୍ଦି ପିଇଦିଅ, ମାମା ହେଲ୍ପ କରିବ, ମାମା ହେଲ୍ପ କରିବ ନା। ପିଇଦିଅ, ଜଲ୍ଦି ପିଇଦିଅ,
ତ କରିବା କଲିଜା ଫ୍ରାଏ ବଢ଼ିଆ ଲାଗେ।
ହେଲ୍ପ କରିଦେବ ମାମା। ଯୋ ସଫା କରିଦେବ ଟିକେ।
ଆଉ ମୋ ଦୁଇ ଝିଅଙ୍କର ତ କଲିଜା ମାନେ ମୋଷ୍ଟ ଫେଭରେଟ୍, ମୋଷ୍ଟ ମାନେ ଗନ୍ଧ ତ ହୁଏ କୁହନ୍ତି ସବୁ ବହୁତ ଜଣଙ୍କୁ, କିନ୍ତୁ
ଫେଭରେଟ୍ ଦିଶାର ଫେଭରେଟ୍ କଲିଜା।
ମୋର ଟିକେ ଅଛି, ୱେଟ୍ କରିବୁ?
ଏମାନଙ୍କୁ ବହୁତ ବଢ଼ିଆ ଲାଗେ। ତ ବନେଇବା ଆଉ ବଢ଼ିଆ ସେ ବନେଇବା, ଖାଇବା।
ଯା ଯା।
ଫ୍ରେଣ୍ଡସ୍, ମୁଁ ଆସିଯାଇଛି କିଚେନକୁ ଆଉ ଦେଖନ୍ତୁ କଲିଜା ଆସିଛି। ଦୁଇଟା ଦୋକାନରୁ କଲିଜା ମାଗିକି ଆଣିଛନ୍ତି, ଖାସ୍ ଝିଅମାନେ ଖାଇବେ ବୋଲିକି, କାହିଁକିନା ମୋ ଝିଅମାନଙ୍କୁ କଲିଜା ମାନେ ବାୟା ବାୟା, ମାନେ ସୁପର ଡୁପର ବାୟା। ତ ଦୁଇଟା ଦୋକାନରୁ କଲିଜା ମାଗିକିରି ଆଣିଛନ୍ତି, ଇଏ ଗୋଟେ ଦୋକାନରୁ ନୁହଁ, ଦୁଇଟା ଦୋକାନରୁ ଆଣିଛନ୍ତି। ତ କଲିଜା ତ ବହୁତ ହି ଫ୍ରେଶ୍ ଅଛି ପୁରା। ଆଉ ତା ପାଇଁ ନେଇଛି ମଟର, ଅଦା ରସୁଣ ଟିକେ ବାଟି ଦେଇଛି। ଆଉ ପ୍ଲେଟ୍ରେ ଦେଖନ୍ତୁ, ପିଆଜ ପୁରା ବଡ଼ ବଡ଼ କାଟି ଦେଇଛି, ଟମାଟୋ ଗୋଟେ, କ୍ୟାପ୍ସିକମ୍ ଆଉ କରିପତ୍ତା। କରିପତ୍ତା ବଢ଼ିଆ ବାସ୍ନା ହୁଏ ପକେଇଲେ। ଆଉ ଯେହେତୁ ସେ ତ ମୋ ହଜବେଣ୍ଡ ତ ଖାଇବେନି, ଆମ ବାବୁ, ତ ଆମେ ଆମ ହିସାବରେ ବନେଇବୁ। ତ ଚାଲନ୍ତୁ ବନେଇବା। ଆମେ ଆମ ହିସାବରେ ଯେତେବେଳେ ବନଉ ନା, ଟିକେ ମସଲାଦାର ତ ହୁଏ। ତ ଚାଲନ୍ତୁ, ମୁଁ କଡ଼େଇ ବସେଇ ଦେଲିଣି। ଆଉ ଆଜି କହିଲେ ଆମ ବାବୁ ଷ୍ଟିମ୍ ରାଇସ୍ ଖାଇବେ, ତ ରାଇସ୍ ବି ବସିଛି, ରାଇସ୍ ବସେଇ ଦେଇଛି, ଅଳ୍ପ ରାଇସ୍ ହେବ। ଆଉ ଏବେ ମୁଁ କଡ଼େଇ ବି ବସେଇ ଦେଇଛି, ତ ଚାଲନ୍ତୁ ବନେଇବା। ଆଉ ପଛରେ ଟିଭି ଲାଗିଛି, ତ ପୁରା ଘାଉଁ ଘାଉଁ ସାଉଣ୍ଡ ଆସୁଛି। ଏଇ ଚକ୍କରେ ମୋର ବି କପିରାଇଟ୍ କ୍ଲେମ୍ ପଳେଇ ଆସେ, କାହିଁକିନା ମୋ ଛୁଆମାନେ ଏନି ଟାଇମ୍ ଟିଭି ଲଗେଇକି ଦେଖିଥାଉଛନ୍ତି, ତ ସେ ଚକ୍କରେ ମୋର ବି କପିରାଇଟ୍ କ୍ଲେମ୍ ଆସେ। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ବନେଇଛି। ତ ମୁଁ ନେଇଛି ସୋରିଷ ତେଲ, କାଫି ଏତିକି ତେଲ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ କଡ଼େଇରେ ତ ତେଲ ଦେଇଦେଲି ଆଉ ସୋରିଷ ତେଲ ନେଇଯାଇଛି। ନନଭେଜ୍ ପାଇଁ ତ ଆପଣମାନେ ଜାଣିଥିବେ ସୋରିଷ ତେଲଟା ସବୁଠୁ ବେଷ୍ଟ। ତ ନେଇଯାଇଛି ସୋରିଷ ତେଲ। ମୋତେ ଯେତିକି ତେଲ ଦରକାର ମୋ ହିସାବରେ, ଆପଣ କମ୍ ଜାଦା କରିପାରିବେ। ଆଉ ବଡ଼ ବଡ଼ ଚଙ୍କର ପିଆଜ ନେଇଯାଇଛି। ସେଥିରେ ମୁଁ ଗୋଟା ଧନିଆ ପକାଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ଆଉ ତେଜପତ୍ର ବି ପକାଇଥିଲି। ତ ଦେଖନ୍ତୁ, ଏଠି କରି ପତ୍ତା, ମଟର, ୟା ପରେ ସବୁ କ୍ୟାପ୍ସିକମ୍, ଟମାଟୋ ସବୁ ଏକାଥରେ ଦେଇଦେବି। ଆଉ ଏକାଥରେ ଦେଇ ଦେଇକି ତାକୁ କଷିବ ନା, ତା'ର ଗୋଟେ ଅଲଗା ଟେଷ୍ଟ ଆସେ। ଆଉ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ପକାଇଦେଲି। ୟାକୁ ଭଲସେ କଷିବା, ଭଲସେ କଷିବେ ଯେମିତି ର ସ୍ମେଲ୍ ତା'ର ପଳେଇବ। ଆଉ ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, କାହିଁକିନା ବାବୁ ତ ଖାଇବେନି, ତ ଟିକେ ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରିଦେଇଛି। ତ ଲଙ୍କା ଗୁଣ୍ଡ ୟାକୁ 1-2 ମିନିଟ୍ ପାଇଁ କଷିଦେବା ଭଲସେ। ତାପରେ ଦେଖନ୍ତୁ, କଷି ହେଇଯାଇଥିଲା, ବହୁତ ବଢ଼ିଆ ସେ କଷି ହେଇଯାଇଥିଲା। ଆଉ କଲିଜା ବି ପକାଇଦେଲି, ଲୁଣ ଦେଇଦେଲି ସ୍ୱାଦ ହିସାବରେ। ୟାକୁ ଏବେ ଆମେ ଭଲସେ କଷିବା, ଯେଉଁ ପର୍ଯ୍ୟନ୍ତ ଇଏ ପୁରା ଏକଦମ କଡ଼କଡ଼ ନ ହେଇଯାଇଛି, କଲିଜା ଯେଉଁ ପର୍ଯ୍ୟନ୍ତ ଭଲସେ ଫ୍ରାଏ ନ ହେଇଯାଇଛି। ଆପଣ ଟାଇମ୍ ନେଇକି ତାକୁ ଭଲସେ କଷିବେ। ଆଉ ଦେଖନ୍ତୁ, ପ୍ରାୟ କଷି ହେଇ ଆସିଥିଲା, ତ ମୁଁ ଟିକେ ଗରମ ମସଲା, ଚାଟ୍ ମସଲା ପକାଇଥିଲି। ଆଉ ଧନିଆ ପତ୍ର ଆଉ ଲେମ୍ବୁ ଟିକେ ନିହାତି ପକାନ୍ତୁ, ଯେଉଁଥିରେ କି ଆପଣଙ୍କୁ ଆମିଷ ବିଲକୁଲ ବି ଲାଗିବନି। ଆଉ ଏତେ ଟେଷ୍ଟି ହେଇଥିଲା କୁହନ୍ତୁନି, ବିଲକୁଲ ବି ନନଭେଜ୍ ମାନେ ଯେଉଁ କଲିଜାର ଯେଉଁ ସ୍ମେଲ୍ ଆସେ ନା, ସେଇଟା ବିଲକୁଲ ବି ନଥିଲା ସାଙ୍ଗମାନେ। ଆଉ ଦେଖନ୍ତୁ, ହେଇଯାଇଥିଲା, ତ ମୁଁ ପ୍ଲେଟ୍ କାଢ଼ିଦେଉଛି। ଯେମିତି କହିଲି, ଲାଇଟ୍ର ମୋତେ ମାନେ ଜଣା ହିଁ ପଡ଼ୁନି ମୋର କ୍ୟାମେରାରେ କ'ଣ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରିଦେଉଛି। ମୋର ଯେମିତି ଆପଣ ଜାଣିଥିବେ, ସବୁ ସରିଲା ପରେ ମୁଁ ସବୁ ବାହାର କରିକି ମାଜି ଦିଏ, ତ ସେୟା ଏବେ ଚାଲିଛି।
ସାଙ୍ଗମାନେ ଦେଖନ୍ତୁ, କଲିଜା ଫ୍ରାଏ। ବିଲେଇ ଆଇଲା ରେ, ବିଲି ବିଲି ବିଲିଟା ଆମର, ଏଇଟା ଆମର ବିଲିଟା। ଏ ବିଲିଟା କେତେବେଳୁ ବସିଛି।
କିଛି ବି ଖାଇବା ବଞ୍ଚିଲାନି।
ହେଇ, କେମିତି ଦେଖାଯାଉଛି ବି ଲୁକ୍ସିଆ?
Yeah.
ଦେଖ, ସେ କେମିତି ଡେଇଁଲାଣି। ତାର ମାନେ ଅତିରିକ୍ତ ଫେଭରେଟ୍ ଆପଣ କହିପାରିବେ, ମାନେ ଏତେ ଫେଭରେଟ୍ ତାକୁ। ଦି ଭଉଣୀ ନା ଝଗଡ଼ା ଲାଗିଯାନ୍ତି କଲିଜା ଖାଇବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ରେ ତ ମୁଁ ଯେମିତି କହିଥିଲି, ମାନେ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଏ, କାହିଁକିନା ସିଧା ଉପରେ ବଲ୍ବଟା ଦେଇଛି। ଆଉ ଯେଉଁ କଲର୍, ଆଉ ଏମିତି ଦେଖିବେ କେତେ ଚକାଚକ ଦେଖାଯାଉଛି। ତ ଚାଲନ୍ତୁ ଖାଇଦେବା ନା ବେବି? ଚାଲନ୍ତୁ, ମୋ ଛୁଆମାନେ ପୁରା ମାନେ ଆଉ ୱେଟ୍ କରିପାରିବେନି।
ଲଗାଅ, ସରିଲା ଏଇଟା ଦେଖ।
କେମିତି ଲାଗୁଛି ବୁଢ଼ୀ?
ଏଇଟା ନାଇଁ।
ଅଦେ।
ଅଛି। ବହୁତ ଗରମ ଅଛି, ମୁଁ କେମିତି ଚାଖି।
ବଢ଼ିଆ ଲାଗୁଛି, କିଛି ଆଇଁଷିଆ ଲାଗୁନି ବାବୁ। ବଢ଼ିଆ ସେ ଫ୍ରାଏ କରିଦେଇଛି ନା। ଆଉ ଟିକେ ଲେମ୍ବୁ ଚିପୁଡ଼ିଥିଲି ଲାଷ୍ଟକୁ। ତ୍ରିଷା ମାମା କହିବ କେମିତି ଲାଗୁଛି।
କେମିତି ଖାଅ।
କେମିତି ଲାଗୁଛି ବୁଢ଼ୀ?
କେମିତି ଲାଗିଲା?
ଟେଷ୍ଟି।
ଟେଷ୍ଟି। ଦିଶା, you?
କେମିତି ଲାଗୁଛି?
ଦିଶା।
ଦିଶା, କଣ ଲାଗୁଛି କଲିଜା? କହିଦିଅ କହିଦିଅ, ଦେଖୁଛନ୍ତି ସମସ୍ତଙ୍କର, କହିଦିଅ। ସେ ଖାଇବାରେ ବ୍ୟସ୍ତ।
ସେ ଖାଇବାରେ ବ୍ୟସ୍ତ ଆଉ ଟିଭି ଲାଗିଛି। ଦେଖନ୍ତୁ, ଏ ଟିଭି ଯୋଗୁଁ ନା ମୋର ବହୁତ ଥର କପିରାଇଟ୍ କ୍ଲେମ୍ ଆସିଲାଣି, କାହିଁକିନା ଖାଇ ବସିଲା ଟାଇମ୍ରେ ଲାଗିଥାଏ। ଆଉ ଯେଉଁମାନେ କଲିଜା ମାନେ ଖାଉନଥିବେ ନା, ଏମିତି ଥରେ ବନେଇକିରି ଖାଇବେ। ଆକ୍ଚୁଆଲି ମୁଁ ବି କେବେ କଲିଜା ଖାଉନି, କିନ୍ତୁ ଏବେ ଦୁଇଥର ହେଲା ମୁଁ ଟ୍ରାଏ କରୁଛି। ମାନେ ଏତେ ମାନେ ଆଇଁଷ ବିଲକୁଲ ବି ଲାଗୁନି। ଆଉ ଲାଷ୍ଟ ଲେମ୍ବୁ ଚିପୁଡ଼ୁଛି, ଟିକେ ଚାଟ୍ ମସଲା, ବଢ଼ିଆ ଲାଗୁଛି ନା ମା? ତିର୍ଷା ମୋତେ ଖାଲି ପ୍ଲେଟ୍ଟାକୁ
ଲେଫ୍ଟ ହ୍ୟାଣ୍ଡରେ କ'ଣ ଖାଉଛ?
ମୋ ରାଇଟ୍ ହ୍ୟାଣ୍ଡ ବେବି।
ନା, ଲେଫ୍ଟ ହ୍ୟାଣ୍ଡ।
ମୁଁ ତୋର ଅପୋଜିଟ୍ରେ ବସିଛି କି ନାହିଁ?
ହଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା ଜଲ୍ଦି ଜଲ୍ଦି ଗରମ ଗରମ। ଆଉ ଯେଉଁମାନେ ମୁଁ ଯେମିତି କହିଲି କଲିଜା ଖାଉନଥିବେ ନା, ଏମିତି ଥରେ ବନେଇ ଖାଏ, ବଢ଼ିଆ ଲାଗିବ। ଆମିଷ ଜମା ବି ଲାଗେନି। ଖାଇସାରିଲା ପରେ ଯେଉଁ ଲାଷ୍ଟ ଯେଉଁ ସ୍ମେଲଟା ଆସେ ନା, ସେଇଟା ବିଲକୁଲ ବି ଆସୁନି। ଏମିତି ଥରେ ବନେଇକିରି ଖାଇବେ। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଆମର ତ ଟିଭି ଲାଗିଛି, ଆଉ ମୁଁ ବକୁ ବକୁ ହେଲେ କ'ଣ ହେବ, ସେ ଟିଭିର ସାଉଣ୍ଡ ହିଁ ଆସିବ। ତ ଚାଲନ୍ତୁ ଖାଇଦେବା, ପରେ କଥା ହେବା।
ଜଲ୍ଦି।
ତ ସାଙ୍ଗମାନେ, ମୋର ଡିନର୍ ସରିକି କିଚେନ୍ କାଲି ପାଇଁ ପୁରା ରେଡ଼ି। କାଲି ଗୁରୁବାର ହେଉଛି, ତ ଗୁରୁବାର ତ ଆମର ବେଶୀ କିଛି ପୂଜା ହେବନି କାଲି, ଖାଲି କ୍ଷୀର କଂସାଟା ଅଛି। ସେ ଛାଡ଼ିଲାଣି, ତାକୁ ବତୁରେଇ ଦେଇଛି। ସେ ସକାଳ ନହେଲେ କିଚେନ୍ ପୁରା ମୁଁ କ୍ଲିନ୍ କରିଦେଇଛି ଦୁଇଟା ଯାକ। ଆଉ ବାହାରେ ଝୋଟି ବି ପକେଇ ଦେଇଛି।
तो ब्रिटिश गवर्नमेंट बड़ी ही चालाकी से अपने ईसाई, अब वो ईसाई मिशनरीज, क्या धर्म, क्या ईसाई, क्या हिंदू, क्या सिख।
ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ଭାବରେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଇଏ ଆମର ପୁରା ଫୁଲ୍ ଭଲ୍ୟୁମ୍ ଦେଇକିରି ଟିଭି ଦେଖୁଛନ୍ତି। ମୋ ଦୁଇ ଛୁଆ ଡ୍ରଇଂ କରିବାରେ ଲାଗିଛନ୍ତି। ଆଉ ଆଜିର କଲିଜା ରେସିପି, ଯେଉଁମାନଙ୍କୁ କଲିଜା ପସନ୍ଦ ନଥିବ, ଏମିତି କରିକି ଖାଇବେ, ନିହାତି ନିହାତି ବହୁତ ଟେଷ୍ଟି ଲାଗିବ। ମୁଁ ବି ଆଗ କଲିଜା ଖାଉନଥିଲି, କିନ୍ତୁ ଏବେ ଦୁଇଥର ହେଲା ଯେଉଁ ବନଉଛି ନା ଏମିତି, ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ବିଲକୁଲ କି ଆମିଷ ଗନ୍ଧ ହେଉନି, ବହୁତ ହି ବଢ଼ିଆ। ଚାଟ୍ ମସଲା, ଲେମ୍ବୁ ଗୁଡ଼ା ପକାଇଦେଲା ପରେ ଆଉ ତାକୁ ଭଲସେ ଫ୍ରାଏ କରିଦେଲା ପରେ ସେ ପୁରା ପଳେଇଯାଏ। ଯେଉଁ ସ୍ମେଲ୍ ଆସେ ନା, ବିଲକୁଲ ପଳେଇଯାଏ। ଦିଶା ତ୍ରିଶା ସେଠି ବସିକି କରୁଛନ୍ତି। ଆଉ ବାଜିଲାଣି ଠିକ୍ 10ଟା ହେଇଛି। ମୋର ଠିକ୍ 10ଟାରେ କାମ ସରିଲା। ଆଜି ସକାଳେ ଯେହେତୁ ମୁଁ ପୋଛା ମାରିଦେଇଥିଲି, ତ ଏବେ ଖାଲି ଜଷ୍ଟ କିଚେନ୍ ସଫା କଲି ଆଉ ଡାଇନିଂର ସେ ଏରିଆ ପାଖଟା, ବାସ୍। ତ ଆଜିର ବ୍ଲଗ୍ ଯେମିତି କହିଲି, ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, good night, tata, bye bye. ଆଉ ବହୁତ ଥଣ୍ଡା ହେଉଛି ବାବା।